ଭାରତୀୟ ରେଲୱେ ପୁରା ଦେଶର ଲାଇଫ୍ ଲାଇନ୍। ପ୍ରତିଦିନ କୋଟି କୋଟି ଲୋକ ଟ୍ରେନ୍ରେ କରନ୍ତି ଯାତ୍ରା। ଲୋକଙ୍କୁ ନିଜ ଗନ୍ତବ୍ୟସ୍ଥଳରେ ପହଞ୍ଚାଇବାରେ ଏହା ସାଜିଥାଏ ମାଧ୍ୟମ। କିନ୍ତୁ ଆପଣ ଜାଣନ୍ତି କି, ଆଜିକା ଦିନରେ ଭାରତୀୟ ରେଲୱେରେ ସବୁଠୁ ଅଧିକ ବେଗରେ ଚାଲିଥାଏ କିଛି ଟ୍ରେନ୍? ଆସନ୍ତୁ ଜାଣିବା ଦ୍ରୁତ ଗତିରେ ଗଡ଼ୁଥିବା ସେହି ସବୁ ଟ୍ରେନ୍ ସମ୍ପର୍କରେ। ତାଲିକାରେ ପ୍ରଥମରେ ରହିଛି ବନ୍ଦେ ଭାରତ ଏକ୍ସପ୍ରେସ୍। 15 ଫେବୃଆରୀ 2019ରେ ହୋଇଥିଲା ଟ୍ରେନ୍ର ଶୁଭାରମ୍ଭ। ଘଣ୍ଟା ପ୍ରତି 180 କିମି ବେଗରେ ଗତି କରିଥାଏ ବନ୍ଦେ ଭାରତ ଏକ୍ସପ୍ରେସ୍। ଦିଲ୍ଲୀ ଓ ବନାରସ ମଧ୍ୟରେ ପ୍ରଥମ ଥର ପାଇଁ ଚାଲିଥିଲା। ଏହାପରେ ଧୀରେ ଧୀରେ ଏବେ ଦେଶର ଅନ୍ୟ ସ୍ଥାନଗୁଡ଼ିକରେ ଗଡ଼ୁଛି। ତାଲିକାର ଦ୍ୱିତୀୟରେ ରହିଛି ଗତିମାନ ଏକ୍ସପ୍ରେସ୍। 5 ଏପ୍ରିଲ 2016ରେ ଏହି ଟ୍ରେନ୍ର ଶୁଭାରମ୍ଭ ହୋଇଥିଲା। ପ୍ରଥମେ ଗତିମାନ ଏକ୍ସପ୍ରେସ୍ ନିଜାମୁଦ୍ଦିନ ଓ ଆଗ୍ରା ମଧ୍ୟରେ ଗଡ଼ିଥିଲା। ଘଣ୍ଟା ପ୍ରତି 160 କିମି ବେଗରେ ଗତି କରିଥାଏ ଗତିମାନ ଏକ୍ସପ୍ରେସ୍। ତାଲିକାର ତୃତୀୟରେ ରହିଛି ଶତାବ୍ଦୀ ଏକ୍ସପ୍ରେସ୍। 1988 ମସିହାରେ ପ୍ରଥମ ଥର ପାଇଁ ଏହି ଟ୍ରେନ୍ ଟ୍ରାକ୍ରେ ଗଡ଼ିଥିଲା। ନୂଆଦିଲ୍ଲୀ ଓ ଝାନ୍ସୀ ମଧ୍ୟରେ ପ୍ରଥମେ ଗଡ଼ିଥିଲା ଏହି ଏକ୍ସପ୍ରେସ୍। ଘଣ୍ଟା ପ୍ରତି 140ରୁ 160 କିଲୋମିଟର ବେଗରେ ଗଡ଼ିଥାଏ ଶତାବ୍ଦୀ ଏକ୍ସପ୍ରେସ୍। ଚତୁର୍ଥରେ ରହିଛି ତେଜସ୍ ଏକ୍ସପ୍ରେସ୍। 4 ଅକ୍ଟୋବର 2019ରେ ପ୍ରଥମ ଥର ପାଇଁ ଟ୍ରାକ୍ରେ ଗଡ଼ିଥିଲା ଏହି ଟ୍ରେନ୍। ଘଣ୍ଟା ପ୍ରତି 140 କିଲୋମିଟର ବେଗରେ ଗଡ଼ିଥାଏ ତେଜସ୍ ଏକ୍ସପ୍ରେସ୍। ଗୁଜରାଟର ଅହମ୍ମଦାବାଦ ଏବଂ ମୁମ୍ବାଇ ମଧ୍ୟରେ ଏହି ଟ୍ରେନ୍ର ଶୁଭାରମ୍ଭ ହୋଇଥିଲା। ଦ୍ରୁତ ଗତିରେ ଗଡ଼ୁଥିବା ଟ୍ରେନ୍ ତାଲିକାର ପଞ୍ଚମରେ ରହିଛି ରାଜଧାନୀ ଏକ୍ସପ୍ରେସ୍। ଏହା ଘଣ୍ଟା ପ୍ରତି 135 କିମି ବେଗରେ ଗଡ଼ିଥାଏ। 11 ମାର୍ଚ୍ଚ 1969ରେ ପ୍ରଥମ ଥର ପାଇଁ ଏହି ଟ୍ରେନ୍ ନୂଆଦିଲ୍ଲୀ ହାୱଡ଼ା ମଧ୍ୟରେ ଗଡ଼ିଥିଲା। ଏହା ଏକ ପ୍ରିମିୟମ୍ ଟ୍ରେନ୍ ଭାବେ ଗଣାଯାଏ। Bureau report, Pramay news 7.com।